ଗାଇସ୍, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ଟାଇମ୍ ରାତିର 9, 9:30 ପାଖାପାଖି ହେଇଗଲାନ କହୁନ୍ ତ। 9 ବାଜିକରି 25 ମିନିଟ୍ ହେଇଛେ, ତ 9:30 ହେଇଯିବା। ଇହାଦେ ମୁଇଁ ଇଟା ବିରି ଚାଉଲକେ ବୁତରେଇ କରି ରଖିଥିଲି ସଖାଲୁ, ବେଲେ ଇଟା ବଟାବୁଟି କରୁଛେଁ। ଆର୍ ବାବୁ କିନି 2-4 ଦିନ ହେଇଗଲାନ କହୁଛେ କି ମାମା, ଇଟଲି ଖାଇମି, ଇଟଲି ଖାଇମି ବୋଲିକରି। ତ ଚାଲ, ଛୁଆର ଲାଗି ବନେଇଦେମା ଇଟଲି। ବାକି ଗୁଟେ ଜିନିଷ୍ ମତେ ଇନା ଖୁବ୍ ରାଗ ଲାଗ୍ସି, କାଣା କି ହଜବେଣ୍ଡ ଇଟଲି ନି ଖାନ୍, ତାଙ୍କର୍ ଲାଗି ଚକେଲ୍ ୟା ତ ଦୋସା ବନାବ। ଆଉ ଇଟଲିଟା ଖାଲି ମା ପୁଅ ନ ଖାଏସୁଁ ବୋଇଲେ କିନି ଦୁଇଟା ଜିନିଷ୍ କଲା ବେଲେ ମତେ ଫଟ୍ ଫଟ୍ ହେଇଯାଏସି। ଆର୍ ସଖାଲର୍ କାମ୍ ତ ଗୁର୍ଦୁ ଥିସି, ଆପଣମାନେ ଜାନିଛନ୍, ଝାଡ଼ୁ ପୁଛା, ଗଧା ପଧା, କପଡ଼ା ଲତା, ପୂଜା ପାଠ ସବୁ ଥିସି। ତ ଇ ନାସ୍ତାରେ ନ ଗୁନ୍ଦଲେଇ ହେଲେ 2 ଘଣ୍ଟା ମତେ ଜହ ରାଗ ଲାଗ୍ସି। ଇଟଲି ବନ, ଚଟନି ବନ, ସାମ୍ବର ବନ, ତାର୍ ସାଙ୍ଗେ ଫେର୍ ସେ ନାଇଁ ଖାଇବେ ବୋଲେ ତାକର୍ ଲାଗି ଚାହା ବନ, ଚଟନି ବନ, ଚକେଲ୍ ବନ, ମାନେ ଦୁଇ ଆଡ଼ୁ ତିନି ଆଡ଼ୁ ହେଲେ କିନି ମତେ ହେଥିର୍ଲାଗି ଟିକେ ପସନ୍ଦ ନି ଲାଗେ। ତ ଗୁଟେ ଖେପ୍ ଇଟା ବାଟି ସାରିଲିନ, 2 ନମ୍ବର ଖେପ୍ଟା ଇଟା ଦଉଛେଁ ବାଟ୍ମି। ତ ଚାଲୁନ୍, ଇଟାକେ ବାଟିଦେମା। ତାପରେ ଚଟନି ଚୁଟନାର୍ ଲାଗି ପ୍ରିପାରେସନ୍ ସଖାଲୁ କର୍ମି, ତ ଆର୍ ଇହାଦେ ନି କରିପାରେନ କିଛି, ମାନେ ଏନ୍ତା ଲାଗଲାନ ଯେ କହୁନିନ। ଆଉ ଇଟା ଦେଖୁନ୍, ଚାଉଲ୍ ଆର୍ ବିରିକେ ଖାଲି ଦେଇଦେଲି ଯେ ମୋର୍ ଗ୍ରାଇଣ୍ଡର୍ କେତେ ଦୂର୍କେ କିନ୍ଦ୍ରି କିନ୍ଦ୍ରି ଗଲାନ ଯେ ଦେଖୁନ୍। ଆଉ ମୁଇଁ କିନି ଅରୁଆ ଚାଉଲ୍ରେ ଏକା ମୁଇଁ ବନାସି ଇଟଲି, ଉଷୁନା ଚାଉଲ୍ରେ ନାଇଁ ବନେ। କାଏଁଥିର୍ ଲାଗି ନା ଉଷୁନା ଚାଉଲ୍ରେ ଯଦି ବନାବ କିନି ବାଟି ନି ହୁଏ ଆଉ ପୁରା ଖଦଡ଼ା ରହିଯାଏସି, ଆର୍ କିନି ଗ୍ରାଇଣ୍ଡର୍ ଭିତରେ ପୁରା ନିଆଁ ଯେନ୍ ନାଇଁ ଜଲୁଥିସି କେଁ, ମୁଇଁ ହେଥିର୍ଲାଗି ଉଷୁନା ଚାଉଲ୍କେ କିନି ନାଇଁ ବାଟେ, ମତେ ଖୁବ୍ ଜୋର୍ ରାଗ୍ ଲାଗ୍ସି। ପ୍ରାୟ ଯେନ୍ତା ହଉ ଜାଣା ହଉ ବଲସି, ଅରୁଆ ଚାଉଲ୍ ଆର୍ ବିରିକେ ଏକା ବାଟ୍ସି। ଆଉ ଦେଖୁନ୍, ଇଟା ଘର୍ ଦୁଆର୍ କେତେ କେଚକେଚା ହେଇ ପଡ଼ିଥିଲା, ତ ସବୁ ସଙ୍କଲି ବେଟିକିନା ରଖିଦେଇଛେଁ। ଇନର୍ ଯାହା ଡବା କାଞ୍ଚି ଥିଲା କିନି ସବୁ ଛୋଟ୍ ଛୋଟ୍ଟାକେ ଫିକିଦେଲି। ଆଉ ଇଟା ଖାଲି ବଡ଼୍ ବଡ଼୍ ଡବା ମାନକେ ସବୁ ଜିନିଷ୍ ରଖିଛେଁ ଦେଖୁନ୍। ଆଉ କେତେ ବଢ଼ିଆ ଲାଗୁଛେ, ମତେ ବି ସାଫ୍ ସଫା ଲାଗୁଛେ। ଆର୍ ଇଟା ଯେନ୍ ଅର୍ଡ଼ର କରିଥିଲେ ହଜବେଣ୍ଡ, ଇଟା ହଉଛି ସେ ଷ୍ଟିଲ୍ର ଡବା, ତଲେ ଅଛି ପ୍ଲାଷ୍ଟିକ୍ର ଡବା। ଇଟା ସବୁ ସରବରେ ଆଇଥିଲା ପ୍ଲାଷ୍ଟିକ୍ର ଡବା। ଆଉ ହେ ଟିନ୍ ଡବାଟା ହେଟା 1000 କି 1500 ଦେଇକିନା ହଜବେଣ୍ଡ ସେଦିନ ଆଣିଥିଲେ, ଆପଣମାନେ ତ ଦେଖିଲେ, ମୁଇଁ ଦେଖେଇଥିଲି। ଆସୁନ୍ ସାର୍ ଇ ପାର୍ସଲଟାକେ ଏକା ଓପନ୍ କରିଥିଲି ଗାଁରୁ ଆସୁନ୍ ସାର୍ନ। ଆଉ ଇଆଡ଼େ କିନି ଦେଖୁନ୍, ଭଲସେ ବାଟି ହେଇଗଲାନ। ତ ଚାଲୁନ୍, ଇଟାକେ ରୁକିଦେମା ଆଉ ଢାପିକି ରଖିଦେମା, ସଖାଲୁ ଫୁଲି ଫୁଲାକି ରହେବା। ମୁଇଁ ଏଥିରେ ନୁନ୍ ନୁନା କିଛି ଆଡ଼୍ ନି କରେ। ନୁନ୍ ଟିକେ ଯଦି ଦେଇଦେବ କିନି ବାଟ୍ଲା ଥିରେ ପିଠଉରେ ତ ଭଲ୍ କରି ନି ଫୁଲେ ବୋଲେ ମୁଇଁ ହେଥିର୍ଲାଗି ନୁନ୍ ନୁନା ନି ଦିଏ। ତ ଇନେ ଥାଲି ଢାପିକି ରଖିଦେଲି, ବାସ୍ ଖାଲି ସୁଢ଼ା ଟିକେ ଦେଇକରି ବିରି ଆଉ ଚାଉଲ୍କେ ବାଟିକିନା ରଖିଦେଇଥିସି। ତ ଢାପି ଢୁପା ଦେଲି, ସିଆଡ଼େ ସେଟା ରହେବା। ଆଉ ଟାଇମ୍ ତ 9:30, ଇଛେନକାଲ୍ ହେତ୍କି ବେଲେ 9:30 ହେଇଥିଲା, ଫିଲହାଲ୍ ହେଇଗଲାନ 10 ପାଖାପାଖି। ଖାନା ପିନା ବି ଆମର୍ ସରିଯାଇଛେ, ରାତିର ମଜା ଘଷା ବି ସରିଯାଇଛେ, ବାସ୍ ଶୁଇମୁ। ତ ଫ୍ରେଣ୍ଡ, ଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ। ଆଉ ଇଛେନ୍ ବନେଇଛେ ମୁଇଁ ଇଟଲି। ବାବୁ ଇଟା ଏକ୍ସଟ୍ରା କ୍ଲାସ୍ର ଲାଗି ଯାଉଛେ, ତ ତାହାକେ ଇଟଲି ଆଉ ଟମାଟୋ ଚଟନି ଦେମି। ଇନେ ଟମାଟୋ ଚଟନି ବନେଇଛେଁ। ସାମ୍ବର ବନାମି କେଁ ଭାବୁଥିଲି, ଧଲା ଚଟନି ଯେନ୍ଟା ଚନା ଚଟନି ବନାମି କେଁ ଭାବୁଥିଲି, ସେଟା ଚନା ବି ନି ଥାଇ, ବୋଇଲେ ଚନା ଦାଏଲ୍ ବି ନି ଥାଇ, ଖାଲି ବାଦାମ ଥିଲା ଯେ ସେ ବାଦାମ ଚଟନି ବି ଖାଲି ବନେଇଥିଲେ ନଡ଼ିଆ ଟିକେ ଦେଇକରି ହେଇଥିତା, ବାକି ବାଦାମ ବି ବହୁତ କମ୍ ଥିଲା, ତ ନି ହୋଇଥାଉ ବୋଇଲି। ଆର୍ ଇଟା ଚଟନି, ଟମାଟୋକେ ଏକା ଚଟନି ବାଟି ଦେଇଛେଁ। ତ ଇଟା ବାବୁର୍ ଲାଗି ଟିଫିନ୍ ଭରୁଛେଁ ସ୍କୁଲ ନେବାର୍ ଲାଗି। ସେ ଏକ୍ସଟ୍ରା କ୍ଲାସ୍ ହଉଛେ 6:30 ଟୁ 9 କହୁନ୍, 2 ଘଣ୍ଟା 2.5 ଘଣ୍ଟା ପଢ଼ିକରି ଆଏବା। ପଢ଼ିକରି ବେଲେ ନାଚ ଗୀତ, କାରାଟି କାଁ କାଁଟା ମାନେ ଶିଖଉଛନ୍ କହୁନ୍ ତ, ପଢ଼ା ଲେଖା ହେନ୍ତା ନି ହେବାର୍, ହେନ୍ତା ଜିନିଷ୍ ହିଁ ଚାଲିଛେ କହୁନ୍। ତ ଇହାଦେ ମୁଇଁ ବାବୁର୍ ଲାଗି ଚାରିଟା ଇଟଲି ପ୍ୟାକ୍ କରିଦେମି, ଆର୍ ଦୁଇ ତିନିଟା ତାର୍ ଲାଗି ନଉଛେଁ ଖାଏବାର୍ ଲାଗି। ସେ ଖାଏବା କି ନାଇଁ ଖାଏ ଯେ କିଏ ଜାନିଛେ, ବାକି ନଉଛେଁ। ଚାରିଟା ଇଟଲି ଦେଇ ଦେଇଥିସି, ଛୁଆମାନେ ସାଙ୍ଗସାଥି ହେଇକରି ଥିସନ୍ କିନି ବୋଇଲେ ଇଟା ଫେର୍ ଏକ୍ସଟ୍ରା କ୍ଲାସ୍ ହଉଛେ ଯେ କିନି ହେତେ ପଢ଼ା ଲିଖାକେ ଛୁଆମାନେ ଧ୍ୟାନ୍ ନି ଦେବାର୍, ଖେଲି ବୁଲି କରି ଆଉଛନ୍, ତ ଖାନା ପିନାକେ ଟିକେ ଧ୍ୟାନ୍ ଦେସନ୍ ତ ଖାଏବେ ସମସ୍ତେ।
Hey guys, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଦେଖିଲେ ଆପଣମାନେ, ବାବୁକେ ତ ଟିଫିନ୍ ଭରିକରି ତାକେ ଟିଫିନ୍ ଖୁଆଇକରି ସ୍କୁଲକେ ପଠେଇଦେଲି ତାର ଏକ୍ସଟ୍ରା କ୍ଲାସ୍ର ଲାଗି। ଆଉ ଏବେ ମୁଇଁ ବନଉଛେ ନାସ୍ତା। ଆଉ ଗୋଟେ କଥା ମୁଇଁ କହୁଛେ, ଦେଖୁନ୍, ମୁଇଁ ଇନା ବନେଇଛେ ଇଡଲି, ଆପଣମାନେ ଦେଖିପାରୁଥିବେ, ମୁଇଁ ଇନା ବନେଇଛେ ଇଡଲି। ହେଲେ ମହାରାଜଙ୍କର ଇଡଲି ପସନ୍ଦ ନୁହେଁ, ତ ସେ ଇଡଲି ନାଇଁ ଖାନ୍, ତାଙ୍କର୍ ଲାଗି ମୁଇଁ ବନଉଛେ ଇନେ ଚକେଲ। ଆପଣମାନେ ଦେଖିପାରୁଥିବେ ଚକେଲ, ବ୍ୟାକ୍ କ୍ୟାମେରା କରିଛେଁ, ରହୁନ୍। ତ ଦେଖୁନ୍, ମୁଇଁ ଇନେ ବସେଇଛେଁ ଚକେଲ, ତାଙ୍କର୍ ଲାଗି ଚକେଲ ଆଉ ଚା, ଗୋରସ୍ ଚା, ଆଉ ଇନେ ଟମାଟୋ ଚଟନି। ଚକେଲ, ଚଟନି, ଚା ସେ ଖାଇବେ, ତ ତାଙ୍କର୍ ଲାଗି ଏବେ ଚାଲିଛେ ନାସ୍ତା। ମୋ ନାସ୍ତା ଇଆଡ଼େ ବନିଛେ ଇଡଲି, ମୁଇଁ ତାଙ୍କୁ ଦେଇ ସାରିଲା ପରେ ଖାଇମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଯାହା ବି ଭିଡ଼ିଓ ହେବା ମୁଇଁ ଆପଣମାନଙ୍କୁ ଦେଖାମି। କେନ୍ତା ଲାଗୁଛେ ଭିଡ଼ିଓ କମେଣ୍ଟ କରି କରି ନିଶ୍ଚୟ କହିବେ। ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ।
ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ତ ଚାଲୁନ୍, ପହିଲା ହଜବେଣ୍ଡକୁ ଦେଇଦେମା ନାସ୍ତା।
ପହିଲା ହଜବେଣ୍ଡକେ ନାସ୍ତା ଦେଇଦେମା ଚାଲୁନ୍, ସେ ଖାଇ ଖୁଆ କରି ଡ୍ୟୁଟି ଯିବେ, ତାପରେ ଫେର୍ ମୁଇଁ ଖାଇମି। ମତେ ବି ବହୁତ ଜୋର ଭୋକ କଲାନ। ସକାଲୁ କିନି 5:30ରୁ ଉଠଲିନ ଯେ କିନି ଦୌଡ଼ି ଦୌଡ଼ି କରି ମୋର୍ ହାଲତ ବି ଖରାପ ଏ। ସକାଲୁ ଉଠଲି, ଝାଡ଼ୁ ପୁଛା, ମାନେ ଝାଡ଼ୁ ପୁଛାଟା ସରିକରି ତାପରେ ଏଇଟା ଚାଲିଛି, ଇଟଲି ବିଟଲି ବନାବନି କଲି। ତାପରେ ଇଟଲି ଉଡଲା ବନେଇ ସାରିଲା ପରେ ବାବୁକେ ଟିଫିନ୍ ଖୁଆଇକିନା ତାକେ ଟିଫିନ୍ ପ୍ୟାକ୍ କରି କରି ପଠେଇଦେଲି ତାହାକେ ସ୍କୁଲ, ସେ ପଲାଲା। ତାପରେ ମୁଇଁ ପହେଲା ଗାଧି ଗଲି, ପଛେ ଯାଇକରି ଇଟା ହଜବେଣ୍ଡର ନାସ୍ତା ବନେଇଛେଁ। ପହେଲା ଗାଧି ଗଲି, ଗାଧି କରି ଆଇଲି, ପୂଜା ପାଠ ସବୁ ସାରଲି। ପୂଜା ପାଠ କରି ସାରିଲା ପରେ ଯାଇକରି ହଜବେଣ୍ଡକେ ଇଟା ଖାଇବାର୍କେ ଦଉଛେଁ। ଆଉ ଆଜି କିନି ହଜବେଣ୍ଡର ଦାନ୍ତ ଟିକେ ବି ବହୁତ ଜୋର ପେନ୍ ହଉଛେ, ହସ୍ପିଟାଲ ନିଆ ଲାଗ୍ବା ସେମାନଙ୍କୁ। ଘାଏ ଯାଇକରି ହସ୍ପିଟାଲରେ ଦେଖେଇ ହେଇକରି ଆଇଛନ୍, ବାକି ଫେର୍ ନିଆ ଲାଗ୍ବା ହସ୍ପିଟାଲ କହୁନ୍। ଇନେ ଦେଖୁନ୍, ଶୁଇଛନ୍, ତାଙ୍କୁ ଭଲ୍ ନି ଲାଗ୍ବାର୍ ଯେ। ଆଉ ଖାଇ ଆସ ବୋଲିକରି ଡାକଲି ବେଲେ ଇଟା ଖାଇ ଆସିଛନ୍। ଚାହା ସାଙ୍ଗେ ବୁଥି କରି ଟିକେ ସଫ୍ଟ ହେବା ବୋଲେ ଚକେଲଟା ଖାଇମି କହୁଛନ୍ ବୋଲେ ଖାଇବେ ଦେଇଛେଁ ଏତ୍କି, କି ଜାନେ ଖାଇପାରବେ କି ଯେ, ନା ତ ମୁଇଁ ଫେର୍ ପଟେ ଦୁଇ ପଟ ଖାଇମି, ଯାହା ଖାଇବେ ଖାଇବେ। ତ ଫ୍ରେଣ୍ଡ, ହେଇଗଲାନ ବେଲା, ଆଉ ଆଜି ମୁଇଁ ବେଲାରେ ବନେଇଛେଁ ଦେଖୁନ୍ ଇଟା ଆଲୁ ତରକାରୀ, ଆଉ ଇଆଡ଼େ ଅଛେ ଝୁନଗା ଆଲୁର ଫେର୍ ଗୁଟେ ତରକାରୀ, ମାନେ ଝୁଲେର୍ ଆଲୁ ବାଇଗଣର ତରକାରୀ। ଇଆଡ଼େ ଅଛେ ଆଲୁ ଆଉ କାଣା କହେସନ୍ କି ବେସନର ଗୁଟେ ତରକାରୀ। ତ ଚାଲୁନ୍ ଦେଇଦେମା ହଜବେଣ୍ଡକେ। ଆଲୁ ଭାଜିଛେଁ, ତାପରେ ଫେର୍ ବାଇଗଣ ଭର୍ତ୍ତା କରିଛେଁ, ଆଉ ଇଟା ଆମ୍ କିନି ଆନଲାଟା ଇଟା ଅଛେ, ହଜବେଣ୍ଡ ଆନିଥିଲେ 3 କେଜି ଯେନ୍, ସେ ଆମ୍ ବି ଦେଇ ଦେଇଛେଁ। ପଖାଲ୍ ଭାତରେ ତ ଆମ୍ ଉମା ଖାଇଲେ ଭଲ୍ ଲାଗ୍ସି। ତାଙ୍କର୍ ଦାଁତ ବି କିନି ଭଲ୍ ନି ଲାଗ୍ବା ଯେ ସେମାନେ ବି ପୁରା କହୁନ୍ ନିନ ଶୁଖା ଭାତ ନି ଖାଏଁ, ଶୁଖା ଶୁଖା ଲାଗ୍ବା, ଟିକେ ପଖାଲ୍ ବନ ଯେ ଖାଏମି କହିଲେ ବେଲେ ଇଟା ପଖାଲ୍ ଥିଲା, ତ ପଖାଲ୍ରେ ଆଲୁ ଭଜା, ବାଇଗଣ ଭର୍ତ୍ତା, ତରକାରୀ ଦୁଇଟା ବନେଇ ଦେଇଛେଁ ଆଉ ମାମାକୁ ଦେଇ ଦେଇଛେଁ। ଇନେ ହଜବେଣ୍ଡ ଖାଉଛନ୍, ଆଉ କାଣା କହେମି, ସେ ଖାଇ ଖୁଆ ସାରଲେ ଫେର୍ ମୁଇଁ ଖାଏମି। ମତେ ବି ଭୋକ୍ ଲାଗଲାନ କହୁନ୍। ଆଉ ଦେଖୁନ୍, ତାଙ୍କର୍ ମୁହଁ ମୁହାଁ ଶୁଖି ଯାଇଛେ, ମନ୍ ବିଲକୁଲ୍ ଠିକ୍ ନାଇଁନ ବିଚରାର। କାଣା କହେମି। ଇନେ ମୋର୍ ପୁଅ ଯେ କେତେ ବଦମାସି କରୁଛେ ଦେଖ। ନାଇଁ କର ମତେ ଭିଡ଼ିଓ, ଇଆଡ଼େ ଦେମି ଯେ ଜାନବ ବୋଲଛେ। କାଣା ଦେବା ଯେ ବୁଆ କେ ଜାନିଛେ। ଦେ ରେ ବେଟା, ରସଗୁଲ୍ଲା ପାନ୍ତୁଆ ଟିକେ ଖାଏମୁ ହେଲେ ଆମେ। ତାର୍ ହେନ୍ତା ଏ, ଯେତେବେଲେ ମନ୍ ନି ଥିବା କିନି ପୁରା କେନ୍ତା କେନ୍ତା ରାଗ୍ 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 ଟାଇପ୍ର ହଉଥିସି। ଛୁଆମାନେ ତ ହେନ୍ତା ନଟଙ୍କି କରସନ୍। ହେଟା କିନି ଟ୍ୟୁସନ୍ର ଟାସ୍କ କରୁଛେ ଆର୍ ହେତେ ନଟଙ୍କି କରୁଛେ। କଧରିଆଟା ଏ ମୋର୍ ପୁଅ। ପାଠ୍ ପଢ଼ ବେଲେ ତାକେ ବଡ଼ା କଧରା ଲାଗ୍ସି କହୁନ୍। ତ ଫ୍ରେଣ୍ଡ, ଖାନା ପିନା ସରିଗଲା, ଇହାଦେ ଟାଇମ୍ ହଉଛେ 2:30, 3 ପାଖାପାଖି। ଆଉ ଇଟା କିନି ବହୁତ ଦିନର୍ ଭିଡ଼ିଓ ଆଏନ୍ କହୁନ୍। ବହୁତ ଦିନର୍ ଭିଡ଼ିଓ ବେଲେ ମୁଇଁ ଯେନ୍ ମାମୁଁ ଘରକେ ଯିବାର୍ କିନି ତାର୍ ଆଗରର୍ ଭିଡ଼ିଓ ଏ। ମୁଇଁ ଛୁଆମାନଙ୍କର୍ ଲାଗି କାଣା କାଣା ଆନିଥିଲି ଯେ ସେ ଭିଡ଼ିଓଟା କ୍ୟାପଚର୍ କରିକିନା ଇଟା ମୁଇଁ ରଖିଦେଇଥିଲି। ବାକି ଭିଡ଼ିଓ ଆର୍ ପୋଷ୍ଟ କରବାର୍ ଲାଗି ମତେ ମୌକା ନି ମିଲଲା କି ଭିଡ଼ିଓ ବି ନାଇଁ ମିଲଲା ବେଲେ ମୁଇଁ ଆର୍ ଭିଡ଼ିଓକେ ପୋଷ୍ଟ ନାଇଁ କରିନ। ତ ସେନର୍ ଭିଡ଼ିଓଟା ଇଟା ରହିଯାଇଥିଲା ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଇଟା ଛୁଆମାନଙ୍କର୍ ଲାଗି, ମୋର୍ ମାଇମାନଙ୍କର୍ ଲାଗି କାଣା କାଣା ନେଇଦେମି ଯେ ଦେଖଉଛେଁ। ବାକି ଯେନ୍ ଚୁଡ଼ିଟା ଆନିଛେଁ, ଅରେଞ୍ଜ କଲର୍ର ଚୁଡ଼ି କିନି, ଇ ଅରେଞ୍ଜ କଲର୍ର ଚୁଡ଼ି କିନି ମୋର୍ ଲାଗି ଆନିଛେଁ ଇଟା। ଆଉ ଇଟା ହଉଛେ ଫୁଲ୍ ରବର୍ ଏ। ଦେଖୁନ୍, ଇଟା ମୋର୍ ବନିର ଲାଗି ନେଇଦେମି, ମୋର୍ ମାମୁର୍ ଝିର ଲାଗି ନେଇଦେମି, ମନୀଷାର ଲାଗି। ଆଉ ଇଟା ଚୁଟକି ସାରେ ବି ତାର୍ ଲାଗି ନେଇଦେମି ଦେଖୁନ୍। ଆଉ ଇଟା ଯେନ୍ ବଡ଼୍ ବଡ଼୍ ଚୁଟକି କିନି, ଇଟା ମୋର୍ ମାଉସୀର ଲାଗି ନେଇଦେମି। ମୋର୍ ଯେନ୍ ଛୁଟିଆଟେ ମାଉସୀ ଅଛେ, ସେ ବଢ଼ି ନି ପାରଲା। ଆପଣମାନେ ଭିଡ଼ିଓରେ ଦେଖିବେ, କଣ୍ଟିନ୍ୟୁ ରହିବେ ଯଦି ଭିଡ଼ିଓରେ ଦେଖିବେ। ଆଉ ଆଗରର୍ ଭିଡ଼ିଓ ମାନେ ପୋଷ୍ଟ କରି ସାରିଛେ ତାର୍ ସାଙ୍ଗଟା, ସେଟା ବି ଦେଖିଲେ ଜାନବେ। ଇଟା ହଉଛେ ରେଡ୍ କଲର୍ର ଚୁଡ଼ି ସେଟ୍ଟେ, ଅରେଞ୍ଜ କଲର୍ର ଚୁଡ଼ି ସେଟ୍ଟେ। ରେଡ୍ କଲର୍ର ଶାଢ଼ୀ ବି ଅଛେ, ଅରେଞ୍ଜ କଲର୍ର ଶାଢ଼ୀ ବି ଅଛେ। ତ ଇଟା ମୁଇଁ ଦୁଇଟା ଚୁଡ଼ି ଆନିଛେଁ। ଆଉ ଇଟା ହଉଛେ ମୋର୍ ମାଉସୀର ଲାଗି ଚୁଡ଼ି, ଝୁମକା ଲାଗିଛେ। ଆଉ ସେ କହିଥିଲା କିନି ସେ ଷ୍ଟିଲ୍ ଟାଇପ୍ର ବଲା ଟାଇପ୍ର ଦୁଇଟା ଚୁଡ଼ି ଆନିଦେବୁ କହେଲା ବେଲେ କିନି ସେନ୍ତାଟା ନାଇଁ ମିଲଲା ବେଲେ ଇଟା ତାର୍ ଲାଗି ଏନ୍ତା ଷ୍ଟିଲ୍ ଟାଇପ୍ର ବଲା ଟାଇପ୍ର ଅଛେ, ବାକି ତଲେ ଝୁମକା ଇଟା ଚାରିଟା ଲେଖାନ୍ ଲାଗିଛେ କହୁନ୍। ଆଉ ଇଟା ଦୁଇଟାକେ କିନି 50 ଟଙ୍କା, ଚାରିଟାକେ 100 ଟଙ୍କା, ଦୁଇଟାକେ 50 ଟଙ୍କା କହୁନ୍। ବେଲେ ଇଟା ଝୁମକା ଲଗା ତାର୍ ଲାଗି ଆନିଛେଁ, ବାକି ନେଇଦେନି ଯେ କିନି ଦେଖଲାକେ ବହୁତ ଖୁସି ଲାଗଲା। ଝୁମକା ଲାଗିଛେ ବେଲେ ଯେନ୍ତା କଲେ ଗୁଟେ ଷ୍ଟାଇଲିଶ୍ ଜିନିଷ୍ଟେ ଦେଖିଲେ ଭଲ୍ ନାଇଁ ଲାଗ୍ବା କେଁ? ଭଲ୍ ଲାଗଲା, ସେ ଖୁସି ହେଇଗଲା। ଆଉ ମତେ କିନି ଭଲ୍ ଲାଗ୍ସି, ସେ ବି ଗୁଟେ ଛୁଆ ବରାବର୍ର ଏ। ତାହାକେ ବି କିନି 28-29 ବରଷ୍ ପାଖାପାଖି, 30 ବରଷ୍ ପାଖାପାଖି ହେଇଯିବାନ। ବାକି ମୋର୍ ପୁଅର ଏଡ଼େ ଡେଙ୍ଗା ନ ଅଛି ଆର୍ ବହୁତ ଛୋଟ୍ଟେ ଏ। ଭଗବାନ୍ ତାହାକେ ହେନ୍ତା କରି ଗଢ଼ି ଦେଇଛନ୍, କାଁ କର୍ମା। ତ ଇଟା ଦେଖୁନ୍, ଚୁଟକି ଚୁଟକା, ରବର୍, ଫୁଲ୍, ନଖ ପାଲିସ୍। ଇଟା ମୋର୍ ବହେନ୍ ମାନଙ୍କର୍ ଲାଗି କହୁନ୍ ନଖ ପାଲିସ୍, ଏନ୍ତା ଜିନିଷ୍ ମାନେ ନଖ ପାଲିସ୍। ଇଟା ମୋର୍ ଛୁଟିଆ ବହେନ୍, ମୋର୍ ମମତା ବହେନ୍ର ଲାଗି ଇଟା କ୍ଲିପ୍ ଏ। ଆଉ ମନୀଷା ବହେନ୍ର ବାଲ୍ ତ ବଢ଼ିଗଲାନ, ତ ତାର୍ ଲାଗି ଚୁଟକି ଆଉ ହେଟା ରବର୍ ନେଇ ଦେଇଛେଁ। ଆଉ ସେ ତାର୍ ତ ବାଲ୍ ନାଇଁନ ବେଲେ ସେ ହେଟା କ୍ଲିପ୍ ଖୁଜବା। ଆଉ ଇଟା ମୋର୍ ଲାଗି ଦୁଇ ପ୍ୟାକେଟ୍ ଟିକଲି ଇଟା ଆନିଛେଁ। ମୋର୍ ପାଖେ ଟିକଲି ସରି ଯାଇଥିଲାନ, ତ ଦୁଇ ପ୍ୟାକେଟ୍ ଟିକଲି ଆଉ ଇ କ୍ଲୋଚର୍ଟା ବି ଇଟା କିନି ମୋର୍ ଲାଗି। ଆଉ ଇହାଦେ ଯେନ୍ଟା ଦେଖାମି, ପୁରା ସୁନ୍ଦର ଆଉ ସ୍ପେଶାଲ୍ ଜିନିଷଟେ କହୁନ୍। ଇଟା ଦେଖୁନ୍, ମୋର୍ ମାଇଁର ଲାଗି ଅନା ହେଇଛେ ହାର। ଇଟା ରାନୀ ହାର ଏ। ଦେଖୁନ୍, ଆପଣମାନେ ମତେ କମେଣ୍ଟ କରିକରି କହିବେ କେନ୍ତା ଲାଗଲା ଯେ ମୋର୍ ପସନ୍ଦ। ଆଉ ଇଟା ହଉଛେ 1 ଗ୍ରାମ ଗୋଲ୍ଡର ହାର ଏ, ରାନୀ ହାର ଏ। ବହୁତ ହି ବଢ଼ିଆ ଲାଗଲା। ମୁଇଁ ତ ପିନ୍ଧିକରି ଘାଏ ଦେଖିଲି, ବାକି ଫଟୋ ଫଟୋ ନା ଉଠେଇନ, ନା ତ ଦେଇ ଦେଇଥିତି, ଆପଣମାନେ ଦେଖିଥିତେ। ଇଟା ହଉଛେ ରାନୀ ହାର, ଇଟା ହଉଛେ 1 ଗ୍ରାମ ଗୋଲ୍ଡର ରାନୀ ହାର। ଆଉ ଛୁଆମାନଙ୍କର୍ ଲାଗି ଆନି ଦେଇଛେଁ ତିନିଟା ଲକେଟ୍ ଲାଗିକିନା ଚେନ୍ କହୁନ୍। ସେଟା ବି 1 ଗ୍ରାମ ଗୋଲ୍ଡର ଲକେଟ୍ଟା, ଖାଲି ଚେନ୍ଟା ନୁହେଁ ସେ। ରାନୀ ହାରଟା ତ ମତେ ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରିକରି କହେବେ। ଇଟା ମୋର୍ ମାଇଁ ସୁନ୍ଦରୀ ପିନ୍ଧିବେ, ଫଟୋ ମୁଇଁ ଦେମି ଆପଣମାନଙ୍କୁ ପିନ୍ଧଲାଟା ତାକର୍ ଫଟୋଟେ ଦେଇଥିମି। କେନ୍ତା ଲାଗୁଛେ ମୋର୍ ମାଇଁକି, କେନ୍ତା ସାଜୁଛେ, ମତେ କମେଣ୍ଟ କରିକରି ନିଶ୍ଚୟ କହେବେ। ଆଉ ଇଟା ହଉଛେ ମୋର୍ ବହେନ୍ ମାନଙ୍କର୍ ଲାଗି ଚେନ୍। ମୋର୍ ମାଇଁର ଲାଗି ହାରଟେ ନେଇଦେମି, ତ ମୋର୍ ବହେନ୍ ମାନଙ୍କର୍ ଲାଗି ଚେନ୍ ନି ନେଲେ ହେବା କେଁ? ଇଟା ଗୁଟେ ଚେନ୍ର ରେଟ୍ 100, 100 ନାଇଁ କମ୍ କାଏଁ ସେ ବୋଧେ, କେତେ ଯେ ଭୁଲି ଗଲିନ ମୁଇଁ। ଆଉ ଇଟା ଦେଖୁନ୍, ଇନେ ହାର ଚେନ୍ ମାନେ ଇଟା ସବୁ ରଖୁଛେଁ। କେନ୍ତା ଲାଗୁଛେ ମତେ କମେଣ୍ଟ କରି କରି କହେବେ। ଦେଖୁନ୍, କେତେ ସୁନ୍ଦର ଲକେଟ୍ ମାନେ ଲାଗିଛେ, ପଦକ ମାନେ। ଇଟା ବଡ଼ ଲୋକ୍ ବି ପିନ୍ଧି ପାରବେ କହୁନ୍। ଚେନ୍ଟା ଟିକେ ରଙ୍ଗ ଛାଡ଼ିଯିବା, ଲକେଟ୍ଟା ରଙ୍ଗ ନି ଛାଡ଼େ ଆଉ ବହୁତ ବଢ଼ିଆ ଏ। ଆଉ ଇଟା ଗୁଟେ ଦିଦି ମାନେ ଜୁଏଲାରୀ ଦୁକାନ ଦେଇଛନ୍। ସେ ଦିଦି କିନି ମତେ ଏନ୍ତା ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ଦେସନ୍, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଯଦି ସମ୍ବଲପୁର ନା ଆନ୍ କିନି ମତେ କମେଣ୍ଟ କରିବେ, ମୁଇଁ ଆଡ୍ରେସ୍ ବତେଇଦେମି, ତାଙ୍କର୍ ନିକେ ଘିନି ଯିବେ। ବହୁତ ବଢ଼ିଆ ବେଙ୍ଗଲ ମାନେ ରଖିଛନ୍, ନେକଲେସ୍ ମାନେ ରଖିଛନ୍, ରାନୀ ହାର, ବହୁତ ଜିନିଷ୍, ବହୁତ ଜିନିଷ୍ ରଖିଛନ୍। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ୍ ଏ। ସୁନା ଦୁକାନ ଦେଇଛନ୍ କହୁନ୍ ତ, ଆଉ ସୁନା ରୂପାର ଦୁକାନ ଏ ତାଙ୍କର୍। ଆଉ ଏନ୍ତା ଇ 1 ଗ୍ରାମ ଗୋଲ୍ଡ ବି ରଖସନ୍, ଯାର୍ ଯେନ୍ଟା ପସନ୍ଦ, କଷ୍ଟମର୍ ଆସିଲେ ଫିରି ନି ଯାଏ ବୋଲିକରି ସେଇଟା ରଖସନ୍। ତ ଏତ୍କି ସାରା ଜିନିଷ୍ ମୋର୍ ସପିଂ ହେଇଛେ ଆଉ 25 ପ୍ଲସ୍ 3, 3 ପାଖାପାଖି, 3000 ପାଖାପାଖି ଇଟା ହେଇଛେ ଖର୍ଚ୍ଚା କହୁନ୍, ସବୁ ଜିନିଷ୍କେ ମିଶେଇକରି। ବେଶୀ ଟିକେ ରାନୀ ହାରଟା ଟିକେ ହେଭି ଅଛେ। ରାନୀ ହାରଟା ଏକ୍ଲା 2 ବେଲା ବେଲେ ଇଟା ସବୁ ମିଶିକରି 1 ବୋଲନ୍ ବେଲେ 3000 ପାଖାପାଖି ଇଟା କହୁନ୍ ସବୁ ଯାକର୍। ତ ହେନ୍ତା ଆଉ କାଣା କହେମି ଆପଣମାନଙ୍କୁ? ରାନୀ ହାରଟା ବାଗି ବହୁତ ବଢ଼ିଆ ଦିଶୁଛେ। କେନ୍ତା ଲାଗୁଛେ କମେଣ୍ଟ କରିକରି ମତେ ନିଶ୍ଚୟ କହେବେ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହେଲା ଆପଣମାନଙ୍କ ନିକେ ଯିବା ନୋଟିଫିକେସନ୍। ଆଉ ଯେନ୍ ଗାଁ ଗଣ୍ଡା ଗଲେ, ଯେନ୍କେ ଗଲେ କିନି, ଛୁଆମାନଙ୍କର୍ ଲାଗି ଯଦି ଏନ୍ତା ଜିନିଷ୍ ମାନେ ଟିକେ ନେଇଦେବ କିନି, ସେମାନେ ଟିକେ ବେଶୀ ଖୁସି ହେସନ୍ କହୁନ୍। ଆଉ ଛୋଟ୍ ଛୋଟ୍ ଥିସନ୍ କିନି, ସେମାନେ ବୁଲା ଖେଲାରେ ତାକର୍ ଦିନ୍ ଯାଉଥିସି। ତ ଏନ୍ତା କ୍ଲିପ୍ ଟିକେ, ଚୁଟ୍କି ଟିକେ, ଚୁଡ଼ି ସାରେ ଏନ୍ତା ଜିନିଷ୍ ମାନେ ନେଇଦେବ ତ କିନି ବହୁତ ଖୁସି ହେସନ୍। ଛୋଟ୍ ଛୋଟ୍ ଚୁଡ଼ି ବି ଦୁଇ ସାର୍ ମୁଇଁ ଦୁହି ଲୋକର୍ ଲାଗି ଆନି ଦେଇଛେଁ, ସେଟା ବି ପିନ୍ଧିଲେ, ବହୁତ ଖୁସି ହେଲେ ପୁରା। ଦିଦି ଆନି ଦେଇଛେ ବୋଲି ବହୁତ ଖୁସି। ଯେହେତୁ ମାମୁଁ ଘରେ ନାମ୍ ହଉଛେ, ସଜବାଜ ତ ହେବେ ଛୁଆମାନେ। ଆଉ ଛୁଆମାନଙ୍କର୍ ଲାଗି ଯଦି ସଜବାଜ ଜିନିଷ୍ ଟିକେ ନେଇକରି ଯାଇଥିବ, ପହଞ୍ଚିଗଲ ସେନ୍କେ, ଦେଖିଦେଲେ ବେଲେ ଓ ହୋ ହୋ ହୋ, କହୁନ୍ ନିନ ଯେତେ ଖୁସି ଯେ ପୁରା କହୁନ୍ ନିନ, ପୁରା ଯେନ୍ତା କି ଉପରେ ଉଡ଼ଲା ମେତାନ୍ ଛୁଆମାନକେ ଲାଗ୍ସି କହୁନ୍। ତ ଦେଖୁନ୍, ଇଟା ସବୁ ସାମାନ ପତର୍ ରଖିଦେଇଛେଁ। ଇ ଚୁଟ୍କିଟା ତ ମତେ ବହୁତ ହି ବଢ଼ିଆ ଲାଗଲା କହୁନ୍, ବହୁତ ହି ବଢ଼ିଆ ଲାଗଲା। ମୁଇଁ ତ ପହେଲା କିନି ଗଲାକେ ସେନ୍କେ ଇ ଚୁଟ୍କି ସାରେ ଲେଖାନ୍ ଖୁଚ୍ଲି, ତାର୍ ପରେ ମାନେ ମୁଇଁ ଘାଏ ଘାଏ ଖୁଚ୍ଲି ଆର୍ ତାର୍ ପରେ ଦେଇଛେଁ ମୋର୍ ବହେନ୍ ମାନଙ୍କୁ। ଇଟା ମୋର୍ ମାଉସୀର ଲାଗି ବଡ଼୍ ଚୁଟ୍କି ଏ କହୁନ୍। ଆଉ ଦେଖୁନ୍, କେନ୍ତା ଲାଗଲା ମତେ କମେଣ୍ଟ କରିକି ସବୁ କହେବେ। ମୋର୍ ଭିଡ଼ିଓ ବି ବହୁତ ବଡ଼୍ ହେଇଯିବା। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ବି ଇନେ ରଖମା, ରହୁଛେଁ, ବାଏ ବାଏ, ଜୟ ଶମ୍ଭୁ।